ନମସ୍କାର, ଜୁହାର, ଜୟ ଜଗନ୍ନାଥ। ମୋର ପ୍ରିୟ ଆତ୍ମନ, ଆଜି ଦର୍ଶନ କାହିଁକି ପଢ଼ିବା, ଦର୍ଶନ କାହାକୁ କୁହାଯାଏ, ତାହା ଆଲୋଚନା କରିବା। ତ ଦର୍ଶନ କ'ଣ? ଦର୍ଶନ ଶବ୍ଦଟି ଦୃଶ୍ ଧାତୁରୁ ଆସିଛି। ଦୃଶ୍ ଅର୍ଥ ଦେଖିବା। କ'ଣ ଦେଖିବା? ଦୁଇଟା ଜିନିଷ ଦେଖିବାର ଅଛି, ନିଜକୁ ଦେଖିବା ଏବଂ ବାହାର ଦୁନିଆକୁ ଦେଖିବା। ଯେମିତି ଅଛି ସେମିତି ଦେଖିବାକୁ ଦର୍ଶନ କୁହାଯାଏ। ତ ଦର୍ଶନ ଶାସ୍ତ୍ର ଆମକୁ ଦୃଷ୍ଟି ଦିଏ। କେଉଁ ଦୃଷ୍ଟି ଦିଏ? ସମ୍ୟକ ଦୃଷ୍ଟି ଦିଏ। ସାଧାରଣତଃ ଆମେ ନିଜର ପୂର୍ବ ଧାରଣା ମିଶ୍ରଣ କରିଥାଉ କୌଣସି ତଥ୍ୟ ଜାଣିବାକୁ ହେଲେ।